ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଗତକାଲି ଦମନ ରିଲିଜ୍ ହେଲା। ମୁଁ ଯେହେତୁ ରାୟଗଡ଼ା ଆସିଛି ମୋର ନେକ୍ସଟ ସିନେମାର ଲୋକେସନ୍ ଦେଖିବାକୁ, ସେଥିପାଇଁ ମୁଁ ଭୁବନେଶ୍ୱରରେ ପ୍ରିମିୟର ଦେଖିପାରିଲିନି, କିନ୍ତୁ ରାୟଗଡ଼ାରେ ଦେଖିଲି। ରାୟଗଡ଼ାରେ ଗୋଟେ ପୋଷ୍ଟ ବି ଦେଇଥିଲି ଯେ ଯେଉଁମାନେ ମୋର ବନ୍ଧୁମାନେ ରାୟଗଡ଼ାରେ ଅଛନ୍ତି, ଆସନ୍ତୁ ଦେଖିବା। ବହୁତ ଜଣ ମୋତେ ଜଏନ୍ କରିଥିଲେ। ରାୟଗଡ଼ାରେ ଦୁଇଟା ହଲ୍ରେ ଲାଗିଛି, ତିନି ତିନିଟା ଶୋ ଲାଗିଛି। ସୋ ସେଇଟା ତ ପ୍ରଥମ ବହୁତ ବଡ଼ ଖୁସି କଥା କି ଯେ ଗୋଟେ ଓଡ଼ିଆ ସିନେମାକୁ ତିନି ତିନିଟା ଶୋ ମିଳିଛି। ତାପରେ ଆସିଲା ସିନେମା। ମୋତେ ସିନେମା ଭଲ ଲାଗିଲା ଆଉ ମୁଁ ବିଶ୍ୱାସ କରୁଛି ଆପଣମାନେ ଯଦି ଦେଖିବେ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ କହୁନାହିଁ ଯେ this is the greatest cinema in the world, କିନ୍ତୁ ଯେଉଁ ପ୍ରକାର ସିନେମା ବର୍ତ୍ତମାନ ଓଡ଼ିଶାରେ ହେଉଛି, ଯେଉଁ ପ୍ରକାର ସିନେମା ଆମର ଓଡ଼ିଶାରେ ତିଆରି ହେଉଛି, ସେଇଠୁ ବହୁତ ଅଲଗା। ଆଉ ଏଇଭଳିଆ ସିନେମା ଯଦି ଆଗକୁ ତିଆରି ହେବ, ତାହେଲେ ବିଶ୍ୱାସ କରନ୍ତୁ, ଓଡ଼ିଆ ସିନେମାର ଇତିହାସ ବଦଳିଯିବ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଏଇ ସିନେମାର ପ୍ରଡ୍ୟୁସରକୁ। କାହିଁକି ମୁଁ ପ୍ରଡ୍ୟୁସରଙ୍କୁ କହୁଛି? Because ପଇସା କିଏ ଲଗାଉଛି? ପ୍ରଡ୍ୟୁସର। ଯଦି ସିଏ ପଇସା ନ ଲଗେଇବେ, ତାହେଲେ ସିନେମା ହେଇପାରିବନି। ବହୁତ ୟଙ୍ଗ ଡିରେକ୍ଟର ଅଛନ୍ତି ଯେଉଁମାନଙ୍କ ପାଖରେ ବ୍ରିଲିଏଣ୍ଟ ଆଇଡ଼ିଆ ଅଛି। ମୁଁ ଜାଣିଛି, ସେମାନେ ଯେତେବେଳେ ଗୋଟେ ପ୍ରଡ୍ୟୁସର ପାଖକୁ ଯାଉଛନ୍ତି ଆଉ କହୁଛନ୍ତି ଯେ ସାର୍, ମୋତେ ଏ ଫିଲ୍ମଟା କରିବାର ଅଛି, ବହୁତ ପ୍ରଡ୍ୟୁସର ତାଙ୍କୁ କହୁଛନ୍ତି ଏଥିରେ କେତେଟା ଆଇଟମ୍ ସଙ୍ଗ ଅଛି, ଏଥିରେ କେତେଟା ନାଚ ଅଛି, ଏଥିରେ କେତେଟା ଗୀତ ଅଛି, କେତେଟା କମେଡ଼ି ଅଛି। 1980ର ସିନେମାକୁ ସେମାନେ ଏକ୍ଜାମ୍ପଲ୍ ଦେଇକି କହୁଛନ୍ତି ଯେ ଏଇ ସିନେମା ତମର ଆମେ କରିବୁ ନାହିଁ। ତ ସେମାନେ କ'ଣ କରିବେ? ବାଧ୍ୟ ହେଇକି ତାଙ୍କର ଯେଉଁ ଆଇଡ଼ିଆସ୍ ଅଛି ବନ୍ଦ କରିକି ପୁଣି ସେଇ ପୁରୁଣା 1980 ମସିହା ଭଳିଆ ସିନେମା କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଆଜି ଆମେ ଏଇଭଳିଆ ଗୋଟେ ପରିସ୍ଥିତିରେ ପଡ଼ିଛେ ଓଡ଼ିଆ ସିନେମାକୁ ନେଇକି। ତ ସେଥିପାଇଁ ମୁଁ ସର୍ବପ୍ରଥମେ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ମୁଁ ଆକ୍ଚୁଆଲି ନମସ୍କାର କରିବି ଯେ ଆପଣ ଏଇଭଳିଆ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା, ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା କରିବାକୁ ସାହସ କଲେ ଆଉ ସତ୍ ସାହସ କଲେ। ଆପଣ ବଦ୍ ସାହସ କରିନାହାନ୍ତି ଆଜ୍ଞା, ଆପଣ ସତ୍ ସାହସ କରିଛନ୍ତି। ଆଉ ଆପଣଙ୍କର ଏଇ ସତ୍ ସାହସ, ବିଶ୍ୱାସ କରନ୍ତୁ, ଆମର ଓଡ଼ିଆ ସିନେମାର ଯେତେବେଳେ ଇତିହାସ ଲେଖା ହେବ, ସେତେବେଳେ ଆପଣଙ୍କର ନାଁ ବି ଆସିବ। ଯଦି ନ ଆସିବ, ତାହେଲେ ଆପଣ ମୋତେ କହିବେ, because ଆପଣ ସତ୍ ସାହସ କରିଛନ୍ତି। Thank you so much. ଆଉ ପାଞ୍ଚ ଜଣ ଯଦି ଏମିତି ବାହାରନ୍ତେ ନା, ଆଉ ପାଞ୍ଚ ଜଣ ଯଦି ଏଇ ଫିଲ୍ମରୁ ଇନ୍ସପାୟାର୍ଡ ହେଇକି ଯଦି ପ୍ରଡ୍ୟୁସର ବାହାରନ୍ତେ, ତାହେଲେ ଆଜି ଯେଉଁ ଆମ ପାଇଁ ଯେଉଁ ଆମର ଯେଉଁ ଦର୍ଶକମାନେ ଭାବୁଛନ୍ତି ଯେ ନା, କପି ହେଉଛି, ଭଲ ମେକିଂ ହେଉନି, ସବୁ ଦୂର ହେଇଯାଆନ୍ତା। ଫିଲ୍ମ ବନିବା ଆରମ୍ଭ ହେଲେ ତ ମେକିଂ ଫେକିଂ ସବୁ ହେବ, ଭଲ ହେବ, କ'ଣ ହେବ। ବର୍ତ୍ତମାନ ଯାଏ ତ ମୋତେ ଲାଗୁଛି ଯେ ସିନେମା ତିଆରି ଆରମ୍ଭ ହେଇନାହିଁ। ଏ ଦମନ, କିଛି ଦିନ ତଳେ ମୁଁ ଦେଖିଥିଲି ଟେଲିଭିଜନରେ ଚରିତ୍ର। ମୁଁ ନିଜର ବି ଟିକେ ତାରିଫ କରିଦେଉଛି, ଯେହେତୁ ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା। ସମାପାଜୁର ରଘୁ, ଏଇଭଳିଆ ବର୍ତ୍ତମାନ ଯେଉଁ କିଛିଟା ସିନେମା ଆସୁଛି, ଏବେ ଗୋଟେ ମୁଁ ପ୍ରତୀକ୍ଷାର ଗୋଟେ ଟ୍ରେଲର ଦେଖୁଥିଲି, ହଁ, ମୋତେ ଲାଗୁଛି ଆଜ୍ଞା ବହୁତ ଭଲ ସମୟ ଆସିବାକୁ ଯାଉଛି। ଆଣ୍ଡ ପ୍ଲିଜ୍ ଆପଣମାନେ ଯାଆନ୍ତୁ ହଲ୍କୁ, ଦମନ ଦେଖନ୍ତୁ। ଦମନ ଦେଖିକି ଆପଣମାନେ ଡେଫିନେଟଲି ପ୍ରାଉଡ଼ ଫିଲ୍ କରିବେ ଯେ ୟେସ୍, ଓଡ଼ିଆ ସିନେମା ବଦଳୁଛି। ଆପଣ କେବଳ ଦେଖନ୍ତୁନି, ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ। ମୋ ପାଇଁ ତ ଯାଆନ୍ତୁ ଆପଣମାନେ, ଆଟଲିଷ୍ଟ ସାଙ୍ଗମାନଙ୍କୁ ଦେଖିବାକୁ। ଆପଣମାନେ ବିଲକୁଲ ନିରାଶ ହେବେନି। Thank you so much. ଏମିତି ଆପଣମାନେ ମୋତେ ଦେଖୁଥାନ୍ତୁ, ମୋ କଥା ଶୁଣୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆଉ ସବୁଠୁ ବଢ଼ିଆ କଥା ଯେ ମୁଁ ଏଇ ରାୟଗଡ଼ା ଆସିଛି, ଏଠି ବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଲୋକମାନେ ଦେଖୁଛନ୍ତି ଆଉ ଖୁସି ହେଉଛନ୍ତି। Thank you so much. ନମସ୍କାର, ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବ।